My dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଆମର ସେଟ୍ ଏର ମ୍ୟାଥମେଟିକ୍ସ ଆନ୍ସର୍ କି ଅଲରେଡ଼ି ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଏବେ ମୁଁ ଡିସ୍କସନ୍ କରିବି ସେଟ୍ ବିର ମ୍ୟାଥମେଟିକ୍ସ ଆନ୍ସର୍ କି। ପିଲାମାନେ, ତାହେଲେ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ଦେନ୍ ଷ୍ଟାର୍ଟ କର। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ବୃତ୍ତର କୌଣସି ବୃତ୍ତକାଳର ଚାପର ଡିଗ୍ରୀ ଦେଇଥିଲା, ବୃତ୍ତର ବ୍ୟାସାର୍ଦ୍ଧ 15 ସେଣ୍ଟିମିଟର ହେଲେ ତେବେ ବୃତ୍ତକାଳର କ୍ଷେତ୍ରଫଳ କେତେ? ନା ଅପସନ୍ ଏ ହେବ 75 ବର୍ଗ ସେମି। 2 ନମ୍ବର ସେମିତି, ଏକ ଗୋଟେ ମୁଦ୍ରାକୁ 5 ଥର ଟସ୍ କରାଗଲା, ଟେଲ୍ ତୁଳନାରେ ହେଡ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ଆନ୍ସର୍ ହେବ ଅପସନ୍ ଡି, 1/2। ପିଲାମାନେ, ନେକ୍ସଟ, ଗରିଷ୍ଠକ ସମ୍ବନ୍ଧୀୟ ନିମ୍ନୋକ୍ତ କେଉଁଟି ସତ୍ୟ ଅଟେ? ଅପସନ୍ ସି ହେବ, ଗୋଟେ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ସମାନ ଥର ରହିଲେ ତଥ୍ୟାବଳୀର ଗରିଷ୍ଠକ ନାହିଁ। ତାପରେ ଗୋଟେ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଏତିକି ଦେଇଛି, ଦଶମ ପଦଟି କେତେ ହେବ? ନା ଅପସନ୍ ସି, 64। ଯଦି cos 90 minus theta is equals to root 2 minus 1 sin 90 minus theta ହୁଏ, ତେବେ କଟ୍ ଥିଟାର ମୂଲ୍ୟ? ନା ରୁଟ୍ 2 ପ୍ଲସ୍ 1 ହେବ। ସି, ବାସ୍ତବ ଚିତ୍ରରେ ଏଇ ଯେଉଁ ଚିତ୍ରଟା ଦେଇଛି, ଏଥିରେ PQB ଏ ଯେଉଁ ଆଙ୍ଗେଲଟା କେତେ ହେବ? ନା 48 ଡିଗ୍ରୀ ହେବ। ତାପରେ ଗୋଟେ ସମାନ୍ତର ଅନୁକ୍ରମର ପ୍ରଥମ ନଅଟି ପଦର ସମଷ୍ଟି 0 ହେଲେ ପଞ୍ଚମ ପଦଟି କେତେ ହେବ? ନା 0 ହେବ। ପିଲାମାନେ, ଗୋଟେ ବୃତ୍ତର ଗୋଟେ ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ 3 4 ଓ 9 8 ହେଲେ କେନ୍ଦ୍ରର ସ୍ଥାନାଙ୍କ ହେବ 6 6 ହେବ। ହେଲା। ନେକ୍ସଟ, ମୁଁ ତୁମମାନଙ୍କୁ ପିଲାମାନେ ଯେଉଁଗୁଡ଼ା କହିଥିଲି, ସେଇ ପାର୍ଟରୁ କିଛି କୋଶ୍ଚିନ୍ ମଧ୍ୟ ଆସିଛି। ଗୋଟେ ସାମାନ୍ତରିକ ଚିତ୍ରର ତିନିଟା କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଦେଇଛି, ତେବେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ ପଚାରିଛି, ଯେଉଁଟାକି ହେବ 3 4। ପିଲାମାନେ, ଡିଟେଲ୍ ସଲ୍ୟୁସନ୍ ଆସୁଛି ମୋ ସ୍କୁଲ ଓଡିଶା ଚ୍ୟାନେଲରେ। ନିମ୍ନ ତଥ୍ୟାବଳୀରୁ 20ରୁ 30 ଲବ୍ଧାଙ୍କର ବାରମ୍ବାରତା ନିର୍ଣ୍ଣୟ କର, ଯେଉଁଟାକି ହେବ 20 ହେବ। 10 ନମ୍ବର ଆନ୍ସର ହେବ ଅପସନ୍ ବି। ଆମ ଦେଶର ମୋଟର ଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଇଛି? ଏଇ କୋଶ୍ଚିନ୍ଟା ଡିଟୋ ଆସିଛି, ଯେଉଁଟାକି ମୁଁ କହିଛି। ଆନ୍ସର ହେବ 1989। ତାପରେ 12 number, 12 number, x square minus 4 x plus 4 a plus 1 is equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଗୁଣଫଳ ସହିତ ସମାନ ହେଲେ ଏର ମାନ ହେବ 3/4। ହେଲା। ତାପରେ ଗୋଟେ ତଥ୍ୟାବଳୀର ଗରିଷ୍ଠକ ଦେଇଛି 35, ମାଧ୍ୟମାନ ଦେଇଛି 30, ମଧ୍ୟମା କେତେ? ନା 31.69 ହେବ। ତାପରେ AC DAB ସମଦ୍ୱିଖଣ୍ଡ ଆଉ PAD ଆଙ୍ଗେଲଟା ଦେଇଛି, DAB ଆଙ୍ଗେଲଟା ଦେଇଛି, ADC ଆଙ୍ଗେଲଟା କେତେ ହେବ? ADC ଆଙ୍ଗେଲଟା ପିଲାମାନେ ହେବ ଅପସନ୍ ଏ, 70 ଡିଗ୍ରୀ ହେବ। ନେକ୍ସଟ ଦେଇଛି, ABCରେ ACB ଆଙ୍ଗେଲଟା ଦେଇଛି, ତ୍ରିଭୁଜର ପରିକେନ୍ଦ୍ର ଓ ହେଲେ AOBର ପରିମାଣ କେତେ? AOBର ପରିମାଣ ହେବ 240 ଡିଗ୍ରୀ। ପ୍ରଥମ ଆଠଟି ମୌଳିକ ସଂଖ୍ୟାର ମଧ୍ୟମା କେତେ? ଏଇ କୋଶ୍ଚିନ୍ଟା ଅଲରେଡ଼ି ମୋ ସ୍କୁଲ ଓଡିଶା ଚ୍ୟାନେଲ୍ ଆମେ କରିଛେ। ଆନ୍ସର ହେବ ବି, 9। ଗୋଟିଏ ସରଳ ପ୍ରିଜିମ୍ର ବାହୁତର ଦୈର୍ଘ୍ୟ ଦେଇଦେଇଛି, ଉଚ୍ଚତା ଦେଇଛି, ଘନଫଳ ପଚାରିଛି, 300 ଘନ ସେଣ୍ଟିମିଟର ହେବ। ଏଇ ଯେଉଁ ଚିତ୍ରରେ BC ଉପରିସ୍ଥ ଡି ଗୋଟେ ବିନ୍ଦୁ, ADC BAC ସହିତ ସମାନ ହେଲେ AC ସ୍କୋୟାରଟା କେତେ ହେବ? ନା BC into CD ହେବ। ତାପରେ ଆମ ରାଜ୍ୟର ଅନଲାଇନ୍ ପ୍ରଦୂଷଣ ପ୍ରମାଣପତ୍ର କେବେଠାରୁ ଦିଆହେଉଛି? ଏଇ କୋଶ୍ଚିନ୍ଟା ମଧ୍ୟ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ମୁଁ ଡିସ୍କସନ୍ କରିଛି, ଅକ୍ଟୋବର 1, 2019। ହେଲା। PQRS ବୃତ୍ତାନ୍ତରିତ ଚତୁର୍ଭୁଜରେ tan P plus tan R କେତେ ହେବ? 0 ହେବ। ପିଲାମାନେ, ସମସ୍ତେ ଭିଡ଼ିଓଟାକୁ ଲାଇକ୍ କର, ସେୟାର ବି କର। ଗୋଟିଏ ବୃତ୍ତରେ ABCD ଯାହା ଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି, AP ଦେଇଛି, AB ଦେଇଛି, PD ଦେଇଛି, CP ହେବ ପିଲାମାନେ 5 ସେଣ୍ଟିମିଟର ହେବ। ତାପରେ 4 ସେଣ୍ଟିମିଟର ଅନ୍ତର୍ବ୍ୟାସ ଓ 8 ସେଣ୍ଟିମିଟର ବହିବ୍ୟାସ ବିଶିଷ୍ଟ ଏକ ଫମ୍ପା ଗୋଲକୁ ତରଳେଇ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ୍ ପରିଣତ କରାଗଲା। କୋନ୍ ଉଚ୍ଚତା ହେବ 14 ସେଣ୍ଟିମିଟର ହେବ। Sin A minus 2 sin cube A divided by 2 cos cube A minus cos A କାହା ସହିତ ସମାନ? ଟାନ୍ ଏ ସହିତ ସମାନ। ପିଲାମାନେ, ସେଟ୍ ସି, ସେଟ୍ ଡି ବହୁତ ଶୀଘ୍ର ଅପଲୋଡ଼ ହେଇଯିବ ଆମ ଚ୍ୟାନେଲରେ, ବହୁତ ଶୀଘ୍ର ଅପଲୋଡ଼ ହେବ। Tan square theta is equals to cos square beta minus sin square beta ହୁଏ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ସତ୍ୟ ଅଟେ? ଏଇଟା ଅପସନ୍ ଏଟା ହେବ, cos square theta into cos square beta ହେବ 1/2 ହେବ। ନେକ୍ସଟ 25, ଗୋଟେ ଲୁଡୁ ଗୋଟିକୁ ଏକାଥରେ ଗଡ଼ା ହେଲେ ଗୋଟିକରେ ଗୋଟେ ଯୁଗ୍ମ ସଂଖ୍ୟା, ଅନ୍ୟଟିରେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା ହେବ 1/6 ହେବ। ନେକ୍ସଟ, ଯଦି ସାଇନ୍ ଥିଟା 3/5 ହୁଏ, ଟାନ୍ ଥିଟା ପ୍ଲସ୍ ସେକ୍ ଥିଟାର ହୋଲ୍ ସ୍କୋୟାର ମାନ ହେବ 4 ହେବ। ହେଲା। ତାପରେ ଯଦି ଏଇଟା ବଡ଼ ଏଇ କୋଶ୍ଚିନ୍ଟା ମୁଁ ତୁମମାନଙ୍କୁ କହିଛି, ଏଇ କୋଶ୍ଚିନ୍ଟା, ଯଦି ଏକ୍ସଟା ଲେସ୍ ଦାନ୍ 0, ୱାଇଟା ଗ୍ରେଟର ଦାନ୍ 0, ତେବେ ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ଅପସନ୍ ଡି ହେବ, ଏକ୍ସ ମାଇନସ୍ ୱାଇ। ଏହାର ଡିଟେଲ୍ ସଲ୍ୟୁସନ୍ ଆସୁଛି ପିଲାମାନେ। କଟ୍ ଏ 2 ଦେଇଛି, କଟ୍ ବି 3 ଦେଇଛି, ଏ ପ୍ଲସ୍ ବି କେତେ ହେବ? ନା 45 ହେବ। ପାଞ୍ଚଟି ସଂଖ୍ୟାର ମାଧ୍ୟମାନ ଦେଇଛି 27, ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ 25 ହୁଏ, ବାଦ ପଡ଼ିଥିବା ସଂଖ୍ୟାଟା ହେଉଛି 35। ତାପରେ ଏଇ ଯେଉଁ root 2 x minus root 3 y 0, root 5 x plus root 2 y is equals to 0 ହେଲେ ଏକ୍ସର ମୂଲ୍ୟ ହେବ 0 ହେବ। ହେଲା, ଅପସନ୍ ଡି। ତାପରେ ABCD ଗୋଟେ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, ଏ ଯେଉଁଟା PQ ଏହା ପ୍ରତି ଗୋଟେ ସ୍ପର୍ଶକ। ଯଦି ବିଡିଟା ବ୍ୟାସ ହୁଏ ଆଉ TCQ ଆଙ୍ଗେଲଟା ଦେଇଦେଇଛି, ABD ଆଙ୍ଗେଲଟା ବି ଦେଇଦେଇଛି, ତେବେ ADB angle ହେବ ପିଲାମାନେ 30 ଡିଗ୍ରୀ ହେବ। ହେଲା, ସଲ୍ୟୁସନ୍ ଅପଲୋଡ଼ ହେବ ବହୁତ ଶୀଘ୍ର। AOC ଆଙ୍ଗେଲଟା କେତେ ହେବ? ନା ସି, ଅପସନ୍ ସି, 110 ଡିଗ୍ରୀ ହେବ। ବୁଝିଲ? ତାପରେ ସମସ୍ତେ ନିଜ ଆନ୍ସର ସହିତ ମିଳେଇ ଦିଅ। Tan A plus B 1 ହେଇଛି, tan A minus B 1/√3 ଦେଇଛି, ବିର ମାନ ହେବ ସାତ ଅଧେ, 7.1/2। ତାପରେ ଦେଇଛି ଲବ୍ଧାଙ୍କ ଗୁଡ଼ା ଦେଇଛି, ମାଧ୍ୟମାନ ଏମ୍ ଦେଇଛି, ୟାର ମାନ କେତେ ହେବ? ଏଇଟା ବି ଏଇଭଳିଆ କୋଶ୍ଚିନ୍ ମୁଁ କେତେ ଥର କରିଛି। 0 ହେବ। 34 ନମ୍ବର ଆନ୍ସର ଡି ହେବ।
ଗୋଟେ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ପରିଲିଖିତ ହେଲାବେଳେ କେତୋଟି ସ୍ପର୍ଶକ? ଛଅଟା ସ୍ପର୍ଶକ ହେବ, 35 ନମ୍ବର। ତାପରେ 3 -1 1/4 ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ 1 3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ଏକ୍ସ ସ୍ଥାନାଙ୍କ ହେଉଛି -2। କାଲି କହିଛି ଏ ଫର୍ମୁଲାଟା, ପଢ଼ିକି ଯାଇଥିବ ବୋଲି। ଗୋଟେ କୋନ୍, ଅର୍ଦ୍ଧଗୋଲକ, ସିଲିଣ୍ଡର ଏକା ଭୂମି ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନ ଅନୁପାତ 1:2:3 ହେବ, 1:2:3। 38, ଗୋଟେ ତଥ୍ୟାବଳୀର ମାଧ୍ୟମାନ 4, ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ପିଲାମାନେ ଅପସନ୍ ଡି 8 ହେବ, ହେଲା। ତାପରେ ଭରକେନ୍ଦ୍ର ଦେଖ, କାଲି ଟ୍ରିକ୍ କହିଛି, ଭରକେନ୍ଦ୍ର ଟ୍ରିକ୍ କାଲି କହିଛି। ଏ 2 5 3 8 XY ବିନ୍ଦୁ ଦ୍ୱାରା ଗଠିତ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ 3 5 ହେଲେ ସିର ସ୍ଥାନାଙ୍କ ହେଉଛି 4 2, ବୁଝିଲ? ନିମ୍ନୋକ୍ତ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ? ଏଇଟା 4 -2 2 4। ଏମ୍ର କେଉଁ ମାନ ପାଇଁ ସହସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ? ଯେକୌଣସି ଗୋଟେ ବାସ୍ତବ ମୂଲ୍ୟ। ଆଣୁଛି, ମୁଁ ଆଣୁଛି, ୟା ପରେ ଡିଟେଲ୍ ସଲ୍ୟୁସନ୍ ଆଣୁଛି, ହେଲା। ଏଇ କୋଶ୍ଚିନ୍ଟା ବି କେତେ ପିଲାଙ୍କର ଡାଉଟ୍ ଅଛି ମୁଁ ଜାଣିଛି। 41। ତାପରେ ଦେଖ 42 ନମ୍ବର। 42 ନମ୍ବର ପିଲାମାନେ, ମୁଁ ଭାବୁଛି ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ଦେଖ, ଏଠି ସାଇନ୍ 22 ସାଇନ୍ 78 ଦେଇଛି, ତାହେଲେ ଏଟା କେତେ ହେବ? Sine A plus B 22 plus 78, ଯେଉଁଟା କହୁଛି ସାଇନ୍ 100। ସାଇନ୍ 100ର ଭ୍ୟାଲ୍ୟୁ ଆମେ ଜାଣେ। ଯଦି ଏଟା 68 ହେବ, ଯଦି 68 ହେବ, ଆନ୍ସର୍ ହେବ ଅପସନ୍ ବି 0, ହେଲା। ମୁଁ ଭାବୁଛି ଏଟା ତୁମମାନଙ୍କୁ ଗ୍ରେସ୍ ମିଳିବ, ବୁଝିଲ? ନିମ୍ନସ୍ଥ କେଉଁ ସମୀକରଣ ଦ୍ୱାରା ବୀଜ ଦ୍ୱୟ ବାସ୍ତବ ଓ ଅସମାନ ହେବେ? ବାସ୍ତବ ଅସମାନ କେତେବେଳେ ହେବେ? ଦୁଇଟା ଗ୍ରେଟର ଦାନ୍ 0, ତାହେଲେ ଅପସନ୍ ବି ହେବ, ବୁଝିଲ? ତାପରେ ଭୂମି ସହ ଲମ୍ବ ଭାବରେ ଥିବା ଗୋଟେ ଗଛ ପବନରେ ଭାଙ୍ଗି ଯିବାରୁ ଅଗ୍ରଭାଗ ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କଲା। ଗଛର ଅଗ୍ରଭାଗ ଭୂମି 30 ଡିଗ୍ରୀ କୋଣ ଉତ୍ପନ୍ନ କରୁଥିଲେ ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା 30 √3 ହେବ। 44 ନମ୍ବର ଅପସନ୍ ସି ହେବ। 45 ଦେଖ, ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଛି, ଗୋଟେ ବୃତ୍ତ ତା ଭିତରେ ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ ହେବ 10 ସେଣ୍ଟିମିଟର। ତାପରେ 7 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଆଧାର 24 ମିଟର ଉଚ୍ଚତା କୋନ୍ ଆକୃତିର ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ ହେବ? 220 ମିଟର, ହେଲା। ଏ ମାଧ୍ୟମ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ 4 ଗୁଣ କରିଦେଲେ, କାଲି ଏଇଟା କହିଛି, ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ମାଧ୍ୟମରେ ମଧ୍ୟ 4 ଗୁଣ ହେଇଯିବ, 4m ହେବ। 47। 48, ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା? 10,000। ଏଇଟା ବି କୁହାହେଇଛି, ପ୍ରାୟ କୋଶ୍ଚିନ୍ କୁହାହେଇଛି, କିଛିଟା କୋଶ୍ଚିନ୍ କୁହାହେଇନି। ମୁଁ ବି କହିବିନି ଯେ ଆମେ ସବୁ କହିଛୁ ବୋଲି। ଦତ୍ତ ଚିତ୍ରରେ ଏଟା ହେଲା CD, ଏ ଆଙ୍ଗେଲଟା CD 8 ଦେଇଛି, ସି ଦେଇଛି, ବି ଦେଇଛି, ଏ ବି ଦେଇଛି 9 ସେମି ହେଲେ ଏକ୍ସର ମୂଲ୍ୟ ସ୍ଥିର କର, 6 ସେଣ୍ଟିମିଟର ହେବ। ଏକ୍ସର ମୂଲ୍ୟ 6 ସେଣ୍ଟିମିଟର ହେବ। ପିଲାମାନେ, କାଲି ଆମର ସାଇନ୍ସ ଏକ୍ଜାମ୍, ସାଇନ୍ସର ପ୍ଲେଲିଷ୍ଟ ତୁମେ ସବୁ ଯାଇକି ଦେଖିଦେବ, ବୁଝିଲ? ସାଇନ୍ସର ପ୍ଲେଲିଷ୍ଟ ସମସ୍ତେ ଯାଇକି ଦେଖିଦେବ। ଦେଖ 50 ନମ୍ବର, 38.5 ବର୍ଗ ସେମି ଆଧାର 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଗୋଟେ ସିଲିଣ୍ଡର ଆୟତନ 462 ଘନ ସେଣ୍ଟିମିଟର ହେବ? 24। ହଁ ପିଲାମାନେ, ଇମ୍ପୋର୍ଟାଣ୍ଟ କଥା କହୁଛି ତୁମମାନଙ୍କୁ, ସାଇନ୍ସର ବୋଥ୍ ଲାଇଫ୍ ସାଇନ୍ସ ଆଉ ଆମର ଫିଜିକାଲ ସାଇନ୍ସର ସିଲେକ୍ଟେଡ଼ କୋଶ୍ଚିନ୍ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ହେଲା। ମୁଁ କମ୍ୟୁନିଟି ପେଜ୍ରେ ଆଜି ହିଁ ଦେଇଦେବି, ସମସ୍ତେ ଯାଇକି ଦେଖିବ। ଆଉ ସାଇନ୍ସର କନସେପ୍ଟ ମଧ୍ୟ ଯେଉଁଟା ତୁମମାନଙ୍କୁ ଡାଉଟ୍ ରହୁଛି, ସେଇ ଚାପ୍ଟରଟା ମାରିବ ବାଏ ମୋ ସ୍କୁଲ ଓଡିଶା। ସେଇ ଚାପ୍ଟରର ନ୍ୟୁମେରିକାଲ ମଧ୍ୟ ବହୁତ ଅପଲୋଡ଼ ହେଇଛି। ଯେଉଁମାନେ ନୂଆ କି ବହୁତ ପିଲା ଅଛନ୍ତି ଆମ ଚ୍ୟାନେଲକୁ, ଆମ ଚ୍ୟାନେଲ ସହିତ ଏଇ କିଛି ଦିନ ହେଲାଣି ଯୋଡ଼ି ହେଇଛନ୍ତି ଏଇ ଏକ୍ଜାମ୍ ଷ୍ଟାର୍ଟିଂରୁ, ସେମାନଙ୍କୁ ସ୍ପେଶାଲି କହୁଛି। ଆଉ ଯେଉଁମାନେ ତ ମୋ ସ୍କୁଲ ଓଡ଼ିଶାରୁ ଆଗରୁ ଯୋଡ଼ି ହେଇକି ଥିଲେ, ସେମାନେ ତ ସେଇ ନ୍ୟୁମେରିକାଲ ସେସନ୍ ଗୁଡ଼ା ଅଲରେଡ଼ି କରିଛନ୍ତି ମଧ୍ୟ, ବୁଝିଲ? ତୁମମାନେ ସମସ୍ତେ ସେଇ ନ୍ୟୁମେରିକାଲ ଗୁଡ଼ା ଯାଇକି ଦେଖିବ, ବୁଝିଲ ପିଲାମାନେ? ବହୁତ ହେଲ୍ପଫୁଲ୍ ହେବ ପିଲାମାନେ। ମୁଁ ବି କହୁନି ଆମେ ଯେଉଁଗୁଡ଼ା କହିଥିଲୁ ସବୁଗୁଡ଼ା ପଡ଼ିବ ବୋଲି, ଏମିତି ତୁମମାନଙ୍କୁ କେବେ ବି ମୁଁ କହିନି। ମୁଁ ତୁମକୁ ପ୍ରାକ୍ଟିସ୍ କରିବାକୁ କହିଛି, ବୁଝିଲ ନା? କି ମୁଁ ତୁମକୁ କହିଛି ହଁ ଯେ ଏଇ କୋଶ୍ଚିନ୍ ଗୁଡ଼ା ପିଲାମାନେ ପଡ଼ିବ, ଏମିତି କେବେ ବି ମୁଁ ତୁମମାନଙ୍କୁ କହିନି। ତୁମେ ସାଇନ୍ସର କୋଶ୍ଚିନ୍ ଗୁଡ଼ା ମଧ୍ୟ ଏବେଠୁ ଯାଇକି ପ୍ରାକ୍ଟିସ୍ କର। ଯଦି ବା ଯାହାର ମ୍ୟାଥରେ ଟିକେ ଖରାପ ହେଇଛି, ଟେନସନ୍ ନେବାର ନାହିଁ, ଆହୁରି ଚାରିଟା ଏକ୍ଜାମ୍ ଅଛି, ଆହୁରି ଚାରିଟା ଏକ୍ଜାମ୍ ଆହୁରି ଭଲ ହେବାର ଚେଷ୍ଟା କର, ହେଲା। ସାଇନ୍ସ ତ ସମସ୍ତଙ୍କର ଭଲ ହେବ, ବୁଝିଲ? ଲାଇଫ୍ ସାଇନ୍ସର ସବୁର କୋଶ୍ଚିନ୍ ସୌମ୍ୟ ସାର୍ ଡିସ୍କସନ୍ କରିଛନ୍ତି, ସବୁଗୁଡ଼ା ଭିଡ଼ିଓ ଗୋଟାଏ ପରେ ଗୋଟାଏ ଦେଖ, ନିଜେ ମଧ୍ୟ ସବୁଗୁଡ଼ା ମେମୋରାଇଜ୍ କର କୋଶ୍ଚିନ୍। ଆଉ ଫିଜିକାଲ୍ ସାଇନ୍ସ ଟ୍ରିକିରେ ସଲ୍ଭ କରିବାକୁ ହେଲେ ମୋ ଭିଡ଼ିଓ ସମାନ ଦେଖ, ହେଲା। ମୁଁ ନିଜେ କରିଛି ଆଶୁତୋଷ ସାର୍, ସବୁଗୁଡ଼ା ଦେଖ, ବୁଝିଲ? ନ୍ୟୁମେରିକାଲ ଗୁଡ଼ା ଦେଖ ବି, ଯଦି ତୁମର ଡାଉଟ୍ ରହୁଛି, କିଛି କନସେପ୍ଟ ଡାଉଟ୍ ରହୁଛି ମଧ୍ୟ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ଦେଖିପାର, ବୁଝିଲ ପିଲାମାନେ? Thank you all. ଭାବୁଛି ଭଲ ଭଲ ମାର୍କ ସମସ୍ତେ ସ୍କୋର କରିଛ। କେତେ ସ୍କୋର କରିଛ, ସ୍କୋର କେତେ କରିଛ ଆଉଟ୍ ଅଫ୍ 50 ମ୍ୟାଥରେ, 50ରେ ଅବଜେକ୍ଟିଭରେ କେତେ ସ୍କୋର କରିଛ ଗୋଟେ କମେଣ୍ଟ କରିବ। ଆଉ ଆମ ପାର୍ଟ 2ରେ 30ରୁ କେତେ ସ୍କୋର କରିଛ ଆଉ ଗୋଟେ କମେଣ୍ଟ କରିବ, ବୁଝିଲ? ଏକାଥରେ ଗୋଟେ କମେଣ୍ଟ କରିବନି। ଅବଜେକ୍ଟିଭରେ ଲେଖିବ, ସାର୍ ଅବଜେକ୍ଟିଭରେ ମୁଁ 50ରୁ ଏତିକି କରିଛି, 30ରୁ ମୁଁ ସବଜେକ୍ଟିଭରେ ଏତିକି କରିଛି, ହେଲା। ଅବଜେକ୍ଟିଭରେ କିଛି ଗ୍ରେସ୍ ମାର୍କ ମିଳିବାର ଚାନ୍ସେସ୍ ଅଛି। ଆଉ ହଁ, ତୁମମାନଙ୍କୁ କହିଥିଲି ମୁଁ ପାଟି ଗଣିତ କୋଶ୍ଚିନ୍ ତୁମେ ଟିକେ ଦେଖିକି ଯିବ। ଦେଖ, ସେଇଥିରୁ ବୋଟ୍ ଆଣ୍ଡ ଷ୍ଟ୍ରିମ୍ ଯେଉଁ କୋଶ୍ଚିନ୍ ହେଲା, ଯେଉଁ ଜଳର ନୌକାର ଯେଉଁ ସ୍ରୋତ, ସେଇଟା ଗୋଟେ କୋଶ୍ଚିନ୍ ଆସିଛି, ତା ତଳେ ଆଉ ଗୋଟେ କୋଶ୍ଚିନ୍ ଥିଲା ଭଗ୍ନାଂଶର, ବୁଝିଲ କି ନାହିଁ? ହେଲା, ତାହେଲେ thank you all ପିଲାମାନେ, ଭାବୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। Thank you. Next set C, set D wait କର।